14,000ରୁ ଅଧିକ କୁଇଣ୍ଟାଲର ସରକାର ଧାନ କିଣିନେଲେ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ପୈଠ କରିପାରିନାହାନ୍ତି। ଏଭଳି କିଛି ଅଭିଯୋଗ ଆସୁଛି ନବରଙ୍ଗପୁରରୁ। ତେବେ କ'ଣ ଅଛି ଅଭିଯୋଗ? ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି ଏବଂ ଅହରାତ୍ର ଅନଶନ ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆମେ କଥା ହେବା। ସାର୍, ଯେଉଁ ବ୍ୟବସ୍ଥା ରହିଛି, ସରକାରଙ୍କ ଧାନ କିଣିବାର ତୁରନ୍ତ ପୈଠ କରିବାର ଅଛି ପଇସା, କିନ୍ତୁ 14,000ରୁ ଅଧିକ କୁଇଣ୍ଟାଲ ଧାନ କିଣିନେଲେ, ପଇସା ପେମେଣ୍ଟ କରିପାରନ୍ତି।
ଆମେ ସମସ୍ତେ ସେଡ୍ୟୁଲ୍ ଏରିଆରେ ଆସୁଛୁ, ଫିଫ୍ଥ ସେଡ୍ୟୁଲ୍ ଏରିଆରୁ। ପ୍ରାୟ ଅଧିକାଂଶ ଏଠାରେ ଆଦିବାସୀ ଲୋକ। ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ଉପରେ ବହୁତ ଆଶା ଏବଂ ଭରସା ଥିଲା ଯେ ତାଙ୍କ ଶାସନ କାଳ ଭିତରେ ଏମାନଙ୍କ ସହିତ ନ୍ୟାୟ କରିବେ ବୋଲି। ଆପଣ ଅନୁମାନ କରିପାରୁଛନ୍ତି, ଗରିବ ଚାଷୀ ଯାହାର କି ଗୋଟିଏ ହିଁ ସମ୍ବଳ, ସିଏ ହେଉଛି ଧାନ ଚାଷ, ଧାନ ତାକୁ ଏ ସରକାର କିଣିକି ନେଲା ପରେ I scan କରିକି କିଣିକି ନେଲେ। ସମସ୍ତଙ୍କ ରେଜିଷ୍ଟ୍ରେସନ୍ ହେଇଛି ଲ୍ୟାମ୍ପସରେ ଏବଂ ଟଙ୍କା ଦେବ ନାହିଁ, 7 ଦିନ ଭିତରେ ଦେବାର ବ୍ୟବସ୍ଥା ଅଛି। ତ ଟଙ୍କା ଗଲା କୁଆଡ଼େ? ଧାନ ଗଲା କୁଆଡ଼େ? ଧାନ ନେଇକି କେମିତି ଟଙ୍କା ଦେଉନ? ମିଲ୍ ବାଲା ତ ସବୁ ଧାନ ଉଠେଇକି ନେଲେ ତାଙ୍କ ମିଲ୍କୁ। ଗୋଟେ ନେକ୍ସସ୍, ଗୋଟେ ଷଡ଼ଯନ୍ତ୍ର। ବିଭିନ୍ନ ଚାଷୀଙ୍କ ଠାରୁ ଏ ଟଙ୍କା ମାନେ ଧାନ କିଣା ହେଇକି ପଇସା ହଡ଼ପ କରାଯାଉଛି, ଏଇଠି ଧରା ପଡ଼ିଯାଇଛନ୍ତି। ତ ଆମେ ସେ ନେକ୍ସସ୍କୁ ଆଗାମୀ ଦିନରେ ଖୋଲିବୁ। ଯଦି ଟଙ୍କା ଆମକୁ ଠିକ୍ ସମୟରେ ଆମକୁ ଦିଆ ନଯାଏ, ତୁରନ୍ତ ଦିଆ ନଯାଏ ଏ ରାଜଧାନୀରେ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଅଣାୟତ୍ତ ହେବ। କାରଣ ଲିଖିତ ଆକାରରେ CSO, ACSO ଲେଖି ଦେଇଛନ୍ତି। କଲେକ୍ଟର ମହାଶୟ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆମ ତରଫରୁ ଲେଟ୍ ହେଇଛି, ଆମେ ଟଙ୍କା ଦେଉଛୁ ବୋଲି, କିନ୍ତୁ ଟଙ୍କା ଦେଇପାରୁନାହାନ୍ତି। ୟା ଅର୍ଥ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ସେ ଗଡ଼ବଡ଼କୁ ଆମେ ଉଜାଗର କରିବୁ ଏବଂ ସରକାରକୁ ଉଚିତ ଜବାବ ଦେବୁ।
ସାର୍, I scan କରିବାର ପରେ 7 ଦିନ ପରେ ଟଙ୍କା ପଳେଇ ଆସେ, ଆମେ ବି ଦେଖିଛୁ।
ୟେସ୍।
ଏଠି ଏ ତ୍ରୁଟି କ'ଣ ପାଇଁ ଆପଣ ଭାବୁଛନ୍ତି? ମାନେ ଏ ତ ସରକାର ପଇସା ଦେବାର କିଛି ଅସୁବିଧା ନାହିଁ, କାହିଁକିନା ସେ ଚାଷୀ ପାଖରୁ ଧାନ କିଣିଲେ, ତାକୁ ଟଙ୍କା ଦେବେ।
ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ନେକ୍ସସ୍ ରହୁଛନ୍ତି। ସର୍ବନିମ୍ନ ସ୍ତରରେ MD, PACS MD, ତା ଉପରକୁ ରହିଲେ CSO, ଯିଏକି ଆଲଟମେଣ୍ଟ ଦିଅନ୍ତି ଯେ କେତେ କୁଇଣ୍ଟାଲର ଧାନ କିଣାଯିବ ଜିଲ୍ଲାରେ, ଏବଂ MD ତାକୁ କିଣେ ଏବଂ ମିଲରକୁ ହ୍ୟାଣ୍ଡ ଓଭର କରେ ଫର୍ ମିଲିଂ, କଷ୍ଟମ୍ ମିଲିଂ ପାଇଁ। ତ ଏମାନଙ୍କ ଭିତରେ ଭାଗବଣ୍ଟା ଠିକ୍ ସମୟରେ ଛିଡ଼ି ପାରିଲା ନାହିଁ। ପ୍ରକୃତ ତଥ୍ୟ ମୁଁ କହୁଛି। ଛିଡ଼ି ନ ପାରିବା ଯୋଗୁଁ CSO allotment ପଠାଇଲେ ନାହିଁ, ଆପଣଙ୍କର ସାଇଟ୍ ବନ୍ଦ ହେଇଗଲା, ଟଙ୍କା ଏମାନେ ଦେଇପାରିଲେ ନାହିଁ। I scan କରି ଟଙ୍କା ନେଲେ, କିନ୍ତୁ ଟଙ୍କା ଦେଇପାରିଲେ ନାହିଁ। ଯେଉଁଥିରେ କି ସରକାର ମଧ୍ୟ ସିଧାସଳଖ ଇନଭଲ୍ଭ ଅଛି। କାରଣ ସରକାର ମଧ୍ୟ ଚାହୁଁଛି ଯେ ଯେତେ ସବୁ ଧାନ କିଣା ହେଉଛି, ତାର ଗୋଟେ ସିଂହଭାଗ ରାଶି ଭୁବନେଶ୍ୱରକୁ ଆସୁ। ଏବଂ ନବରଙ୍ଗପୁର ଜିଲ୍ଲାରେ 2023-24ରେ କିଣା ହେଇଛି 12,60,000 କୁଇଣ୍ଟାଲ। ଏଇଥର କେତେ କିଣା ହେଇଛି? 25-26 ଲକ୍ଷ କୁଇଣ୍ଟାଲ, ଦୁଇ ଗୁଣରୁ ଅଧିକା। କେମିତି କ'ଣ ଫସଲ ଏତେ ବଢ଼ିଗଲା? ନା ଲୋକ ପୂର୍ବରୁ ଧାନ ନେଉଥିଲେ, ଦେଉନଥିଲେ, ଏବେ ସବୁ ଧାନ ଦେଉଛନ୍ତି। Fake entry, fake entry, fake registration କରିକି କରୁଛନ୍ତି, କିନ୍ତୁ ଏପଟେ ଅସଲ ଚାଷୀଙ୍କର ପଇସା ଦେଇପାରୁନାହାନ୍ତି। ତ ଇଏ ଗୋଟେ ନେକ୍ସସ୍ ଉଜାଗର ହେବ ଯେ ଭାରତୀୟ ଜନତା ପାର୍ଟି କିପରି ଭାବରେ ଗରିବ ଚାଷୀମାନଙ୍କ ଟଙ୍କା ଲୁଟ୍ କରିକି ନିଜର ସାମ୍ରାଜ୍ୟ ଗଢ଼ୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।